ଅହମଦାବାଦ ବିମାନ ଦୁର୍ଘଟଣା, ସମସ୍ତ କ୍ରିକେଟ ଜଗତ ସ୍ତବ୍ଧ। ପୀଡ଼ିତ ପରିବାର ପ୍ରତି ସମବେଦନା ଜଣାଇଲେ ବିରାଟ, ରୋହିତଙ୍କ ସହିତ ଅନ୍ୟ ଖେଳାଳି। ଅହମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ ଉଡ଼ାଣ ଭରିବାର କିଛି ସେକେଣ୍ଡରେ କ୍ରାସ୍ ହୋଇଯାଇଥିଲା। ବିମାନଟି ଜନବସତି ଏବଂ ମେଡିକାଲ କଲେଜର ଛାତ ଉପରେ ପଡ଼ିଥିଲା। ଦୁର୍ଘଟଣାରେ 265 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ସମଗ୍ର ଭାରତୀୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କେବଳ ସାଧାରଣ ଲୋକେ ନୁହନ୍ତି, କ୍ରିକେଟ ଜଗତ ମଧ୍ୟ ଘଟଣାରେ ମର୍ମାହତ ହୋଇଛନ୍ତି। ବିରାଟ କୋହଲିଙ୍କଠାରୁ ଆରମ୍ଭ କରି ରୋହିତ ଶର୍ମା ଏବଂ ଅନେକ ପୂର୍ବତନ କ୍ରିକେଟର ଦୁଃଖ ପ୍ରକାଶ କରିଛନ୍ତି। ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ସେହ୍ୱାଗ ଲେଖିଛନ୍ତି, ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ବିଷୟରେ ଶୁଣି ମୁଁ ବହୁତ ଦୁଃଖିତ। ଏଥିରେ ପ୍ରଭାବିତ ହୋଇଥିବା ଲୋକଙ୍କ ପ୍ରତି ଆମର ପ୍ରାର୍ଥନା ଏବଂ ସମବେଦନା ରହିଛି। ହାର୍ଦ୍ଦିକ ପାଣ୍ଡ୍ୟା ଲେଖିଛନ୍ତି, ଅହମ୍ମଦାବାଦରେ ହୋଇଥିବା ଦୁର୍ଘଟଣା ବିଷୟରେ ଶୁଣି ମୁଁ ବହୁତ ଦୁଃଖିତ। ପ୍ରଭାବିତ ସମସ୍ତ ପରିବାର ପାଇଁ ପ୍ରାର୍ଥନା ଏବଂ ଶକ୍ତି ପାଇଁ କାମନା କରୁଛି। ସେହିପରି ଗୌତମ ଗମ୍ଭୀର ଲେଖିଛନ୍ତି, ଅହମ୍ମଦାବାଦରେ ହୋଇଥିବା ଦୁର୍ଘଟଣାକୁ ନେଇ ମୁଁ ବହୁତ ଦୁଃଖିତ। ଆମର ସମବେଦନା ଏବଂ ପ୍ରାର୍ଥନା ପ୍ରଭାବିତ ଲୋକଙ୍କ ସହିତ ରହିଛି। ଅନ୍ୟପଟେ ବିରାଟ କୋହଲି ଇନଷ୍ଟାଗ୍ରାମରେ ଲେଖିଛନ୍ତି, ଅହମ୍ମଦାବାଦରେ ବିମାନ ଦୁର୍ଘଟଣା ବିଷୟରେ ଶୁଣି ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇପଡ଼ିଛି। ପ୍ରଭାବିତ ଲୋକଙ୍କ ପାଇଁ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କ ପ୍ରତି ସମବେଦନା ଜଣାଉଛି। ସେହିପରି ରୋହିତ ଶର୍ମା ମଧ୍ୟ ଇନଷ୍ଟାଗ୍ରାମରେ ଏହି ବିଷୟରେ ଦୁଃଖ ପ୍ରକାଶ କରିବା ସହିତ ପ୍ରଭାବିତଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ଶିଖର ଧୱନ, ଇରଫାନ ପଠାନ ଏବଂ ଅନ୍ୟ ଖେଳାଳି ଦୁଃଖ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଅହମ୍ମଦାବାଦରେ ଘଟିଥିବା ଏୟାର ଇଣ୍ଡିଆ ବୋଇଂ 7878 ଡ୍ରିମ୍ଲାଇନର ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ପରିବାରକୁ ଟାଟା ଗ୍ରୁପ୍ 1 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛି। ଗୁରୁବାର ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଲଣ୍ଡନ ଗାଟୱିକ୍ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍ AI 1721 take off କରିବାର କିଛି ମିନିଟ୍ ମଧ୍ୟରେ ମେଘାନୀ ନଗର ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। Report, news alert 24x7।